ନମସ୍କାର, welcome to my YouTube channel Shraddha Panigrahi. So this is going to be my last video of 2021, and a last video I think କି ବହୁତ ହି ଇନ୍ସପାଇରିଂ ରହିବ। ଏଥିରେ ମୁଁ ମୋର ପ୍ରୋଫେସନାଲ୍ ଆଣ୍ଡ ପର୍ସନାଲ୍ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ throughout the year face କରିଛି, ଫିଲ୍ କରିଛି। ଏ ବର୍ଷ ବହୁତ ଜିନିଷ ହେଇଛି ମୋ ଲାଇଫ୍ରେ ଆଉ ଇଭେନ୍ ଆପଣମାନଙ୍କ ଲାଇଫ୍ରେ ବି ହେଇଥିବ। ଲାଇକ୍ କୋଭିଡ଼ ଥିଲା, ତ ସମସ୍ତଙ୍କ ଲାଇଫ୍କୁ ସେଇଟା ଇଫେକ୍ଟ ପକେଇଛି, ଫିନାନ୍ସିଆଲି, ପର୍ସନାଲି, ପ୍ରଫେସନାଲି। ତ ମୋ ଲାଇଫ୍କୁ ବି ସେଇଟା ଇଫେକ୍ଟ ପକେଇଛି ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ କିଛି ବହୁତ ବହୁତ କ୍ଲୋଜ୍ ଜିନିଷକୁ ସେୟାର କରିବି, ପର୍ସନାଲ୍, ପ୍ରଫେସନାଲ୍ ଆଣ୍ଡ ଫିନାନ୍ସିଆଲ୍, କି ମୋର ଡିଜିଟାଲି କେମିତି ଗ୍ରୋ ହେଲା, ମୁଁ କେମିତି ଏତେ ସାରା କାମ ସବୁକୁ ମ୍ୟାନେଜ୍ କରେ, shooting, music videos, YouTube videos, ତା ଭିତରେ ପୁଣି ଅଲଗା ଛୋଟ ଛୋଟ ସର୍ଟ ଫିଲ୍ମସ୍ ହେଲା, ମୁଭିଜ୍ ହେଲା କି ଲେଖାଲେଖି ହେଲା, ତା ସହିତ ପୁଣି ଏଡ଼ିଟିଂ କରିକି ଅପଲୋଡ଼ କରିବା, ମିକ୍ସ ଟକାଟକ ଟିକିଆ, ବହୁତ ସାରା ଜିନିଷ ୟା ଭିତରେ ଅଛି। ମୁଁ ମୋ ଲାଇଫ୍କୁ, ମୋ ଟାଇମ୍କୁ କେମିତି ପ୍ରଡକ୍ଟିଭ୍ ବନଉଛି, କେମିତି ୟୁଟିଲାଇଜ୍ କରୁଛି, ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ସୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ and if you like my video, then do like, share, subscribe and don't forget to share this video with your family and friends. So let's get started. 2021. In short, it was the worst year of my life personally, but professionally I grew up. ମୁଁ ବହୁତ ନୂଆ ଜିନିଷ ଏକ୍ସପ୍ଲୋର୍ କଲି ଡିଜିଟାଲି, ୟୁଟ୍ୟୁବରେ, ମୋର ଆହୁରି ବହୁତ ସାରା ସର୍ଟ ଭିଡ଼ିଓର ପ୍ଲାଟଫର୍ମରେ, ଇନଷ୍ଟାଗ୍ରାମରେ ବହୁତ ଗ୍ରୋ କଲି, because ଆପଣମାନେ ମୋତେ ଏତେ ସପୋର୍ଟ କଲେ। ତା ସହିତ ବହୁତ ସାରା ଭଲ ପ୍ରୋଜେକ୍ଟସ୍ ବି ମୁଁ ଏ ବର୍ଷ କଲି, ମ୍ୟୁଜିକ୍ ଭିଡ଼ିଓଜ୍ ହେଲା କି ମୁଭିଜ୍ ହେଲା, ସିରିଏଲ୍ରେ ବି ସାଟିସ୍ଫାଇଂ କାମ କଲି। ବହୁତ ହି professional life is very very good and ୟା ପଛରେ ବହୁତ ସାରା ଜିନିଷ ଅଛି, ବହୁତ ସାରା ରିଜନ୍ ଅଛି, ମୋର ଗୋଟେ ଡିଫରେଣ୍ଟ we ଅଛି, ମୁଁ କେମିତି ମୋ ଟାଇମ୍କୁ ମ୍ୟାନେଜ୍ କଲି ଏଇ ଗୋଟେ ବର୍ଷ ଭିତରେ ଏତେ ସାରା କାମ, ମୁଁ କେମିତି ମୋ ମାଇଣ୍ଡକୁ କଣ୍ଟ୍ରୋଲ୍ କଲି, ମୁଁ କେମିତି ଘରେ ମୋର ନିଜେ ସବୁ କ୍ରିଏଟିଭ୍ କାମ ନିଜେ ଶିଖିଲି, ନିଜେ ଏକ୍ସପ୍ଲୋର୍ କଲି। ମୋର କେହି ବି ଟିମ୍ ନାହାନ୍ତି, ଲାଇକ୍ ସୁଟିଂ ପାଇଁ, ଏଡ଼ିଟିଂ ହେଲା, ବାକି ଯାହା ବି ଆସେ, ପ୍ରମୋସନ୍ କି କୋଲାବରେସନ୍ସ ଯାହା ଆସେ, I don't have any agency, but still ମୁଁ ଏକୁଟିଆ ଏସବୁକୁ କେମିତି ମ୍ୟାନେଜ୍ କଲି, ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆମେ ଷ୍ଟାର୍ଟ କରିବା ପ୍ରୋଫେସନାଲ୍ ଟକ୍ରୁ, କି କେମିତି ମୁଁ ମୋର ପ୍ରୋଫେସନାଲ୍ ୱେକୁ, ପ୍ରୋଫେସନାଲ୍ ପାଥ୍କୁ ଅପ୍କୁ ନେଲି। ସୋ ପ୍ରଥମେ ଆମେ କଥା ହେବା sponsor of this video, Skillshare ବିଷୟରେ। ବେସିକାଲି ସ୍କିଲ୍ ସେୟାର ହେଉଛି ଗୋଟେ online community, learning community actually, ଯେଉଁଥିରେ କି ଆପଣମାନଙ୍କୁ ମିଲିୟନ୍ସ ଅଫ୍ ପିପଲ୍ ମିଳିବେ, ଯେଉଁମାନେ କି ନିଜର କ୍ରିଏଟିଭିଟିକୁ ଗ୍ରୋ କରିବା ପାଇଁ ଆସନ୍ତି, ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଆସନ୍ତି। ଏଇଠି ଆପଣଙ୍କୁ ଥାଉଜେଣ୍ଡସ୍ ଅଫ୍ ଅନଲାଇନ୍ କ୍ଲାସେସ୍ ମିଳିଯିବ, ଇନ୍ସପାଇରିଂ କ୍ଲାସେସ୍, ଯେଉଁଟାକି ସ୍ପେଶାଲି କ୍ରିଏଟିଭ୍ ଲୋକମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଏଥିରେ ବହୁତ ସାରା ଟପିକ୍ ଆପଣଙ୍କୁ ମିଳିବ, like photography, animation, UI UX, animation, fine arts, web development ହେଲା, music production and entrepreneurship, freelancing, ଏମିତି ବହୁତ ସାରା ଟପିକ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ସ୍ପେଶାଲ ଜିନିଷ ହେଉଛି ପ୍ରଡକ୍ଟିଭିଟି, ଯେଉଁଟାକି ମୁଁ ଇନ୍ସପାୟାର୍ଡ଼ ଏଇ ଆପ୍ରୁ। ସୋ ମୁଁ ବହୁତ ଆଗରୁ, ବହୁତ ଆଗରୁ, ଲାଇକ୍ ମୁଁ 2021ରେ ଆକ୍ଚୁଆଲି ଷ୍ଟାର୍ଟ କଲି ଏଇ ଲର୍ଣ୍ଣିଂ କମ୍ୟୁନିଟିକୁ ୟୁଜ୍ କରିବା and now Skillshare wants to share my experience with you all people. So ସେଥିପାଇଁ କି ମୁଁ ଭାବିଲି କି ୟେସ୍, it's good, because ଯେଉଁଟା ବି, ଯେଉଁ ଜିନିଷରେ ବି ଆମ ସମସ୍ତଙ୍କର ଫାଇଦା ହୁଏ, ଆମେ ସମସ୍ତେ ଜାଣିବା ଦରକାର। ସ୍ପେଶାଲି ଯେଉଁମାନେ କ୍ରିଏଟିଭ୍ ଲୋକ, ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଆଣ୍ଡ ସେମାନେ ତାକୁ ଏକ୍ସପ୍ଲୋର୍ କରିବା ଦରକାର, ଏଇଟା ହେଉଛି ସେମାନଙ୍କ ପାଇଁ ବେଷ୍ଟ we, skill share. ମୁଁ ଯେତେବେଳେ ଷ୍ଟାର୍ଟ କଲି, ପ୍ରଥମେ ତ ମୁଁ ସେଥିରେ ଟ୍ରାଏ କଲି କେମିତି ସବୁବେଳେ ମାଇଣ୍ଡକୁ ଏଙ୍ଗେଜ୍ ରଖିବି ଆଣ୍ଡ ସେଥିରେ ମୁଁ ପ୍ରଥମେ କ୍ଲାସେସ୍ ନେଲି, କେମିତି ମୁଁ ଫ୍ରିଲାନ୍ସିଂ କରିବି, ଏଣ୍ଟରପ୍ରେନିୟରସିପ୍ କରିବି, because I wanted that and ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ସମସ୍ତେ ନିଜେ ଅକ୍ୟୁପାଏଡ଼୍ ରହିବା ଦରକାର। ସେଥିପାଇଁ ତ ମୁଁ ତା'ର କ୍ଲାସେସ୍ ନେଲି ଆଣ୍ଡ ଧୀରେ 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 ଗ୍ରାଜୁଆଲି ଡେଭଲପମେଣ୍ଟ ହେଲା ମୋର ଥଟ୍ସର ବି, ମୋର କ୍ରିଏଟିଭିଟି ଯାହା ବି ଥିଲା, ମୁଁ ସେଇ କ୍ଲାସେସ୍ ନେଲା ପରେ ତାକୁ ବହୁତ ଡେଭଲପ୍ କଲି। ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍, because ଆପଣ କ୍ଲାସେସ୍ ନେବା ଭିତରେ ୟା ଭିତରେ ବିଲକୁଲ ବି ଆଡ଼୍ସ ଆସେନି, ତ ବିଲକୁଲ ବି ଇଣ୍ଟରପ୍ଟ ହୁଏନି ଆଣ୍ଡ ଆପଣମାନେ ଇଜିଲି କନସେନ୍ଟ୍ରେଟ୍ କରିପାରିବେ କ୍ଲାସେସ୍ରେ। ତାପରେ ମୁଁ ଧୀରେ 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 ସେସବୁ କରିବା ପରେ ଇଭେନ୍ ଏମିତି ହେଲା କି ମୁଁ ସୁଟିଂରେ ଥିଲାବେଳେ ବି ତା'ର କ୍ଲାସେସ୍ ସବୁ ନେଲି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ କ୍ଲାସେସ୍ ଆସେ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଆସେ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଶିଖିଗଲି କେମିତି ଡିଜିଟାଲି ନିଜକୁ ଗ୍ରୋ କରିବି, ଫ୍ରିଲାନ୍ସିଂ, ଏଣ୍ଟରପ୍ରିନିୟରସିପ୍ର ଟିପ୍ସ ପାଇଗଲି, ତାପରେ ବହୁତ ସାରା କାମ ଆସିଲା।
ଡିଜିଟାଲି ହଉ କି ଘରେ ଇଚ୍ଛା ହେଲା କି କିଛି ଗୋଟେ କ୍ରାଫ୍ଟ ବନେଇବି କି ଖାଲିରେ ବସିବା ପାଇଁ ଇଚ୍ଛା ହୁଏନି, ଆନିମେସନ୍, ଫଟୋଗ୍ରାଫି ଏସବୁରେ ନଲେଜ୍ ଥିବା ଦରକାର। ତ ମୁଁ ଧୀରେ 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 କ'ଣ ହେଲା ନା, ଟାଇମ୍ ମୋର ବିଲକୁଲ ବି ୱେଷ୍ଟ ହେଲା ଭଳିଆ ଲାଗିଲାନି। ମୁଁ ସବୁର କ୍ଲାସେସ୍ ଟିକେ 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 ଦେଖିଲି। ଦେନ୍ ଯେତେବେଳେ ବହୁତ କାମ ଆସିଲା, I thought କି ମୋତେ ମୋ ଲାଇଫ୍କୁ ପ୍ରଡକ୍ଟିଭ୍ ବନେଇବାର ଅଛି। କ'ଣ ହୁଏ ନା, ବହୁତ ଟାଇମ୍ରେ ଆମେ ଗୋଟେ କାମ କଲାବେଳେ ଆଉ ଗୋଟେକୁ ଛାଡ଼ି ଦେଉ। ଏମିତି ବହୁତ ସାରା କାମ ଏକାଠିକୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ହୁଏ। ତ ମୁଁ ପ୍ରଡକ୍ଟିଭ୍ କ୍ଲାସ୍ ନେଲି, ସ୍ପେଶାଲି ଅଲି ଅବଦଲଙ୍କର productive classes. He is very inspiring. ତାଙ୍କର ଏତେ ସାରା ଇଣ୍ଟରେଷ୍ଟିଂ କ୍ଲାସେସ୍ ଅଛି। ମୁଁ ସେଟାକୁ ଧୀରେ ଧୀରେ ଦେଖିବା ପରେ ବହୁତ ଇନ୍ସପାୟାର୍ଡ଼ ହେଲି, କେମିତି ମୋ ଟାଇମ୍କୁ ମ୍ୟାନେଜ୍ କରିବି, କେମିତି ଏତେ ସାରା କାମକୁ ହ୍ୟାଣ୍ଡେଲ୍ କରିବି, କେମିତି ଗୋଟେ କାମ କଲାବେଳେ ଆଉ ଗୋଟେ କାମ ମୋର ସ୍କିପ୍ ହେଇଯିବନି, କେମିତି ମୋର ଡେକୁ, ମୋର ଟାଇମ୍କୁ ମୁଁ ପୁରା ୟୁଟିଲାଇଜ୍ କରିବି। ସେଟା ମୁଁ ଧୀରେ ଧୀରେ ଶିଖିଲି ସେଇ କ୍ଲାସେସ୍ରୁ। ଆଣ୍ଡ ଟ୍ରଷ୍ଟ ମି, ଆପଣମାନେ ଯେତେବେଳେ ଏହାର କ୍ଲାସେସ୍ ନେବେ ନା, ବହୁତ ବେଟର୍ ଫିଲ୍ ହେବ ଇନର୍ରୁ। ମାନେ ଯାହା ବି ଆପଣଙ୍କର ଅଳ୍ପ ଟିକେ ଥଟ୍ସ ଥିବ, ଆପଣମାନେ ଏଇ କ୍ଲାସେସ୍ ନେବା ପରେ ବହୁତ ହି ଇନ୍ସପାଇରିଂ ଫିଲ୍ କରିବେ। ସୋ ଯଦି ସବସ୍କ୍ରିପସନ୍ ବିଷୟରେ କହିବି, ଦେନ୍ ବହୁତ ହି କମ୍ ସବସ୍କ୍ରିପସନ୍ ୟାର, ଆଫୋର୍ଡେବଲ୍। ବର୍ଷେ ପାଇଁ ଯଦି ଆପଣ ସବସ୍କ୍ରିପସନ୍ ନେବେ, ଦେନ୍ ଲେସ୍ ଦେନ୍ 2000 ପଡ଼ିବ ପୁରା ଗୋଟେ ବର୍ଷ ପାଇଁ। ଯଦି ହିସାବ କରିବା ଆମେ, ତାହେଲେ ମାସକୁ 166, 167 ପାଖାପାଖି ପଡ଼ିବ, ଯେଉଁଟାକି ଆମର ମୋବାଇଲ ରିଚାର୍ଜ ଠୁ ବି ବହୁତ କମ୍। ଇଭେନ୍ ଆମେ ଆମର ନର୍ମାଲ୍ ଗୋଟେ ଫେସ୍ ୱାଶ୍ କିଣିଲେ ଆଜିକାଲି 450, 500, ପାର୍ଲରକୁ ଗଲେ ଆମର 5000, 6000 ପାଖାପାଖି ପଳାଉଛି। ବଟ୍ ଆପଣମାନେ ଘରେ ବସିକି କ୍ରିଏଟିଭ୍ ହେଇପାରିବେ ନିଜ ମୋବାଇଲ, ନିଜ ପିସି ଥ୍ରୋରୁ, ଗୋଟେ ଓନ୍ଲି ଲର୍ଣ୍ଣିଂ କମ୍ୟୁନିଟି ସ୍କିଲ୍ ସେୟାରରୁ। ଖାଲି ସେତିକି ନୁହେଁ, ଆପଣ ଯଦି ପୁରା ସବସ୍କ୍ରିପସନ୍ ନେଉଛନ୍ତି ତା'ର ଆନୁଆଲି ନା, ଦେନ୍ ଆପଣମାନଙ୍କୁ ସବୁ ଟପିକ୍ ଆଭେଲେବଲ୍ ହେବ। କେବଳ ଏଇଆ ନୁହଁ କି ଆପଣ ଯାହା ଚାହୁଁଛନ୍ତି ସେଇ ଟପିକ୍କୁ ହିଁ ଦେଖିବେ। ଯଦି ଆପଣ କେବଳ ଫଟୋଗ୍ରାଫି ପାଇଁ ସେଇ ସ୍କିଲ୍ ସେୟାରକୁ ୟୁଜ୍ କରୁଛନ୍ତି, that doesn't mean କି ଆପଣ କେବଳ ଫଟୋଗ୍ରାଫି ଦେଖିପାରିବେ। ସେଥିରେ ଯାହା ବି ଟପିକ୍ସ ଅଛି, music production, films, photography ସହିତ animation, UI UX design, web development, craft, ସବୁ ଜିନିଷ ଆପଣମାନେ ସେଥିରେ ଦେଖିପାରିବେ। ତ ମୁଁ ତ କହିବି ଆପଣମାନେ ୟାକୁ ସବସ୍କ୍ରାଇବ୍ କରିବା ଦରକାର, ସବସ୍କ୍ରିପସନ୍ ନେବା ଦରକାର। ୟାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ମୋର ଡିସ୍କ୍ରିପସନ୍ ବକ୍ସରେ। ଆଣ୍ଡ ୟେସ୍, ଯେଉଁମାନେ ବି ମୋର ସେ ଲିଙ୍କ୍କୁ ଯାଇକି ସବସ୍କ୍ରିପସନ୍ ନେବେ, ଫର୍ଷ୍ଟ 1000 ପିପୁଲକୁ ମିଳିବ ୱାନ୍ ମନ୍ଥର ଫ୍ରି ସବସ୍କ୍ରିପସନ୍। ଆପଣ ଗୋଟେ ମାସ ପୁରା ଫ୍ରିରେ ତାକୁ କ୍ଲାସେସ୍ ନେଇପାରିବେ, ତାକୁ ୟୁଜ୍ କରିପାରିବେ, ଏକ୍ସପ୍ଲୋର୍ କରିପାରିବେ ନିଜ ଟ୍ୟାଲେଣ୍ଟକୁ। ତାପରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ତାକୁ ଲାଇଫ୍ ଟାଇମ୍ ପାଇଁକି ୟୁଜ୍ କରିବେ। ବଟ୍ ମୁଁ ତ କହିବି କି ଯିଏ ବି ସ୍କିଲ୍ ସେୟାର ୟୁଜ୍ କରିବେ ଆପଣମାନଙ୍କ ଭିତରୁ, ତାର କ୍ଲାସେସ୍ ନେବେ, ଆପଣମାନଙ୍କୁ ନିହାତି ଭାବରେ ଇନ୍ସପାଇରିଂ ଫିଲ୍ ହେବ। So go to the description box and get the subscription. ଜଲ୍ଦି ଯାଆନ୍ତୁ, because first 1000 people ପାଇଁ ଅଛି free subscription for one month. Go to the description. Okay, after that ମୁଁ କେମିତି ମ୍ୟାନେଜ୍ କରେ ମୋର serial, music videos, short videos, editing, uploading, ଏତେ ସାରା ଜିନିଷ? ତ ସିରିଏଲରେ ମୋର ପୁରା ବ୍ଲାକ୍ ମେକଅପ୍ ଥାଏ, ମୁଁ ତା ଭିତରେ କିଛି ବି ସୁଟ୍ କରିପାରେନି ସର୍ଟ ଭିଡ଼ିଓଜ୍ ପାଇଁକି। ସିରିଏଲରେ ମୁଁ ଏଇଆ କରେ କି ମୁଁ ଘରେ ମୋର ୟୁଟ୍ୟୁବ୍ ସୁଟ୍ କରିଦିଏ, ଯାହା ବି କରିବାର ଥାଏ ସୁଟିଂ, ଆଣ୍ଡ ମୁଁ ସିରିଏଲରେ ଯେତେବେଳେ ଥାଏ ତାକୁ ବସିକି ଏଡ଼ିଟିଂ କରେ। ଆଣ୍ଡ ୟେସ୍, ସବୁଠୁ ଇମ୍ପର୍ଟାଣ୍ଟ କଥା, ମୋର ଏତେ ସାରା କାମ ମନେ ରୁହେନି, କାହା ସହିତ କଥା ହେବାର ଅଛି, କାହାକୁ ଗୋଟେ କଲ୍ ବ୍ୟାକ୍ କରିବାର ଅଛି, କାହାକୁ ଡେଟ୍ସ ଦେବାର ଅଛି, କ'ଣ ଅଛି, ଏତେ ସବୁ ମନେ ରୁହେନି। ତ ମୁଁ ସବୁବେଳେ ମୋର ବ୍ୟାଗ୍ରେ ଗୋଟେ ଛୋଟ ନୋଟବୁକ୍ ଆଣ୍ଡ ପେନ୍ କ୍ୟାରି କରେ। ଇଭେନ୍ ଘରେ ବି ମୁଁ ସବୁବେଳେ ଗୋଟେ ଲାଇନ୍ ଅପ୍ କରିକି ରଖିଥାଏ କି କେଉଁ ଡେଟ୍ରେ ମୋର କ'ଣ କ'ଣ କାମ କରିବାର ଅଛି। ଯଦି ଆପଣମାନଙ୍କୁ ବି ବହୁତ ସାରା କାମ କରିବାକୁ ପଡ଼ୁଛି କି ମେମୋରି ପାୱାର ସମସ୍ତଙ୍କର ଷ୍ଟ୍ରଙ୍ଗ ନଥାଏ, ମୁଁ ଡାଇଲଗ୍ସ ମନେ ରଖିଦିଏ, ବଟ୍ ମୋର ମନେ ପଡ଼େନି ମୋର ଆଜି କ'ଣ କାମ କରିବାର ଥିଲା, କାହା ସହିତ କଥା ହେବାର ଥିଲା, କାହା ସହିତ ମିଟିଂ ଥିଲା, କାହାକୁ ଡେଟ୍ସ ଦେବାର ଥିଲା। ତ ମୁଁ ତାକୁ ରାଇଟ୍ ଡାଉନ୍ କରିକି ରଖେ। ଆପଣମାନେ ବି ସେମିତି କରିପାରିବେ। ତାପରେ ଏଡ଼ିଟିଂ ମୁଁ ସିରିଏଲରେ କରିଦିଏ। ସିରିଏଲରେ କରିବା ପରେ ଘରକୁ ଆସେ ଯେବେ ଟିକେ ଜଲ୍ଦି ସରିଯାଏ। ମୁଁ ମୋର ସର୍ଟ ଭିଡ଼ିଓଜ୍ ପାଇଁକି ଏକାଥରକେ 2 ଦିନ 3 ଦିନରେ ଗୁଡ଼ାଏ ଭିଡ଼ିଓଜ୍ ସୁଟ୍ କରିଦିଏ, ରଖିଦିଏ, ତାକୁ ଏଡ଼ିଟିଂ କରେ ସେଇ ସୁଟିଂ ସେଟ୍, ଆଣ୍ଡ ଘରକୁ ଆସିବା ପରେ ତାକୁ ଅପଲୋଡ଼ କରେ, because ବାହାରେ ନେଟୱାର୍କର ଏତେ ଇଏ ନଥାଏ, ପ୍ରୋବ୍ଲେମ୍ ଥାଏ। ତ ଘରେ କନେକ୍ସନ୍ ଅଛି, ମୁଁ ଘରକୁ ଆସିକି ଅପଲୋଡ଼ କରେ। ତା ମଝିରେ ପୁଣି ଆସିଯାଏ ଗୋଟେ extra shooting, music video, short films, କିଛି ବି ହେଲା ତ ମୁଁ ମ୍ୟୁଜିକ୍ ଭିଡ଼ିଓ କରେ ଯେଉଁଦିନ ଇଭିନିଂ 7, 7:30 ସୁଦ୍ଧା ସରିଯାଏ। ତାପରେ ମୁଁ ସିରିଏଲକୁ ଯାଏ, ଦୁଇଟା ତିନିଟା ସୁଟିଂ, ଦୁଇଟା ତିନିଟା ସିନ୍ କରେ। ତାପରେ 12ଟା 1 ବେଳକୁ ମୁଁ ଘରକୁ ଆସେ। ଆଣ୍ଡ ସେଦିନ ମୁଁ ପ୍ରାୟ ୟୁଟ୍ୟୁବ୍ ଭିଡ଼ିଓ କିଛି ସୁଟ୍ କରେନି, because ଶୋଇବା ବି ନିହାତି ଦରକାର। ନ ଶୋଇଲେ, ମାଇଣ୍ଡକୁ ରେଷ୍ଟ ନ ଦେଲେ କିଛି ବି କ୍ରିଏଟିଭ୍ ଆପଣ ଭାବିପାରିବେ ନାହିଁ। ତ ମୁଁ ଯେତେ କାମ କଲେ ବି ମୁଁ ଶୋଇପଡ଼େ।
ଦିନକୁ ଯାହା ହେଲେ ବି ମୁଁ 6ରୁ 8 ଘଣ୍ଟା ତ ଶୁଏ ହିଁ ଶୁଏ। ରାତିରେ କଣ୍ଟିନ୍ୟୁ ନହେଲେ ବି ମୁଁ ପାୱାର ନ୍ୟାପ୍ ନିଏ। ଯେତେବେଳେ ବି ମୋର କାମ ମଝିରେ ମୋତେ ଟିକେ ଟାଇମ୍ ମିଳେ, ମୁଁ ଶୋଇପଡ଼େ। ବୋଧେ ମୁଁ ଭାବେ ଏଇଟା ଭଗବାନଙ୍କ ଆଶୀର୍ବାଦ, କାହିଁକିନା ସବୁବେଳେ ସମସ୍ତଙ୍କୁ ସବୁ ଜାଗାରେ ନିଦ ହୁଏନି। କିନ୍ତୁ ମୁଁ ଯେତେବେଳେ ବି ଟିକେ ଟାଇମ୍ ପାଏ, ଶୋଇପଡ଼େ, because ମୁଁ ଭାବେ କି ମୋ ବଡି, ମୋ ମାଇଣ୍ଡକୁ ଟିକେ ରେଷ୍ଟ ଦରକାର ବୋଲି। ସୋ ଏମିତି ମ୍ୟାନେଜ୍ ହୁଏ। ତାପରେ ରହିଲା ଡିଜିଟାଲ୍ କାମ ସବୁ ହ୍ୟାଣ୍ଡେଲ୍ କରିବା। ସେମିତିରେ ମୋର ଏଜେନ୍ସି ଏମିତି ଅଛନ୍ତି ଅର୍ଜେଣ୍ଟ ପଡ଼ିଲେ କିଛି ହ୍ୟାଣ୍ଡେଲ୍ କରିବା ପାଇଁ, ବଟ୍ ମୁଁ ନିଜେ ଏଥିପାଇଁ ହ୍ୟାଣ୍ଡେଲ୍ କରେ because ବହୁତ ସାରା ଆସେ, ବହୁତ ସାରା ଅଫର୍ସ ଆସେ, ବହୁତ ସାରା କୋଲାବୋରେସନ୍ସ, ପେଡ୍ ପ୍ରମୋସନ୍, ନର୍ମାଲ୍ ପ୍ରମୋସନ୍ସ ଆସେ। ତ ମୁଁ ଭାବିଚିନ୍ତି କି ମୁଁ ଡିସାଇଡ଼୍ କରେ, କାହିଁକିନା ଗୋଟେ ଏଜେନ୍ସି ଯିଏ ବି ମୋର ହ୍ୟାଣ୍ଡେଲ୍ କରିବେ, I think କି ତାଙ୍କ ମାଇଣ୍ଡସେଟ୍ ମୋଠୁ ନିହାତି ଭାବରେ ଡିଫରେଣ୍ଟ ଥିବ। ମୁଁ ବହୁତ ସାରା ପ୍ରମୋସନ୍ ଓଡ଼ିଶାର ସ୍ପେଶାଲି ଯେଉଁମାନେ ବିଜନେସ୍ ହୋଲ୍ଡର୍ସ ଅଛନ୍ତି, ଯଦି ଭିଡ଼ିଓସ୍ ଦେଖୁଛନ୍ତି ଦେନ୍ ଜାଣିଥିବେ କି ମୁଁ ଓଡ଼ିଶାର କିଛି ବି ଗାର୍ମେଣ୍ଟ ବଗେରାକୁ ପ୍ରମୋଟ୍ କରିବା ପାଇଁ କେବେ ବି ମନି ନିଏ ନାହିଁ, because ମୁଁ ଜାଣିଛି କି everyone is struggling in their life. ସମସ୍ତେ ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପ୍ରମୋସନ୍ ଷ୍ଟାର୍ଟ କରନ୍ତି। ଅନଲାଇନ୍ ବିଜନେସ୍ରୁ ସେମାନେ ଯଦି ଷ୍ଟାର୍ଟ କରୁଛନ୍ତି, ମୁଁ ଯଦି ସେମାନଙ୍କ ପାଇଁ ଗୋଟେ ଜଷ୍ଟ ଗୋଟେ ପୋଷ୍ଟ କରିକି କି ଗୋଟେ ଷ୍ଟୋରି ଦେଇକି ପ୍ରମୋଟ୍ କରିପାରିବି ସେମାନଙ୍କ ବିଜନେସ୍କୁ, ଦେନ୍ ମୁଁ ଏମିତି ନର୍ମାଲି ବି ପୋଷ୍ଟ କରେ। ଯଦି ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ଗୋଟେ ପୋଷ୍ଟ କରିଦେବି, ତାହେଲେ ମୋର ସେମିତି କିଛି ଏକ୍ସଟ୍ରା ଟାଇମ୍ ହେଇଯିବନି କି ଅଧିକା ବିଗିଡ଼ିଯିବନି। ଇଭେନ୍ ସେମାନେ ଖୁସି ବି ହୁଅନ୍ତି, ଲାଇକ୍ କି ମୋତେ ବି ଭଲ ଲାଗେ କି ଜଷ୍ଟ ଗୋଟେ ଗିଫ୍ଟ ହିସାବରେ ସେମାନଙ୍କର ଯାହା ବି ଆସେ ପ୍ରଡ଼କ୍ଟ, ମୁଁ ବାସ୍ ତାକୁ ୟୁଜ୍ କରିକି ପ୍ରମୋସନ୍ କରେ। ମୁଁ ସେଥିପାଇଁ କି ବିଲକୁଲ ମନି ନିଏନି। ଆଣ୍ଡ ଯାହା ବି ମୋର ପ୍ରମୋସନ୍ ପାଇଁକି ଆସେ ୟୁଟ୍ୟୁବରେ, ଇଭେନ୍ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ, ମୁଁ ସବୁବେଳେ ତାକୁ ୟୁଜ୍ କରେ ପାଖାପାଖି ୱାନ୍ ୱିକ୍ ପର୍ଯ୍ୟନ୍ତ। ମଝିରେ ମୋ ସ୍କିନ୍ ସେଥିପାଇଁ ବହୁତ ଖରାପ ହେଇଯାଇଥିଲା। ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କଲେ ସବୁଗୁଡ଼ା ତ ସମାନ ନଥିବ, ସମସ୍ତଙ୍କ ସ୍କିନ୍କୁ ସବୁ ଯିବ ବୋଲି ବି ମାନେ ନାହିଁ। ତ ଯାହା ବି ଯେଉଁଟା ଖରାପ ଥାଏ, ଯେଉଁଟା ମୋ ଫେସ୍କୁ ସୁଟ୍ କରେନି, ମୁଁ ଡାଇରେକ୍ଟଲି କହିଦିଏ କି ନୋ, ମୁଁ ସେ ଭିଡ଼ିଓର ରିଭ୍ୟୁଜ୍ କରିବି ନାହିଁ, because negative ଯଦି ଦେଇପାରିବିନି, ସେଇ ଯେଉଁ ବି କମ୍ପାନୀ ଦେଇଥିବ, ସେମାନେ ତ କେବେ ବି ଚାହିଁବେନି କି ଆମର ନେଗେଟିଭ୍ ରିଭ୍ୟୁ ହଉ। ତ ମୁଁ ସେମାନଙ୍କୁ ମନା କରିଦିଏ କି ମୁଁ କରିବି ନାହିଁ। ଆଉ ତାପରେ ଯେଉଁଟା ୟୁଜ୍ କଲେ ଟିକେ ଇରିଟେସନ୍ ବି ହୁଏ, ମୁଁ ସେଇ ଭିଡ଼ିଓରେ ବି ପ୍ରମୋଟ୍ କଲାବେଳେ ମେନସନ୍ କରିଦିଏ କି ଟିକେ ପ୍ୟାଚ୍ ଟେଷ୍ଟ ନେଇଯାଆନ୍ତୁ ବୋଲି, କାହିଁକିନା I don't know ମୋ ସ୍କିନ୍କୁ ଯେଉଁଟା ସୁଟ୍ କରୁଛି, ସେଟା ଆପଣଙ୍କ ସ୍କିନ୍କୁ ସୁଟ୍ କରିବ ବୋଲି। ବାସ୍ ମୁଁ ସ୍କିନ୍ ଟୋନ୍ ହିସାବରେ ଯାହା ଟିକେ ରିସର୍ଚ୍ଚ କରିକି, ୟୁଜ୍ କରିକି ଯାହା ଫିଲ୍ କରେ, ଆପଣମାନଙ୍କ ସହିତ ସେଇ ଫିଡ଼ବ୍ୟାକ୍କୁ ସେୟାର କରେ। ସେଇଟା ସରିବା ପରେ ଲେଖାଲେଖି। ମୁଁ ଯେଉଁ ପେନ୍ ଆଉ ନୋଟବୁକ୍ ମୋର ବ୍ୟାଗ୍ରେ ଥାଏ, ଯେତେବେଳେ ବି ମୋତେ କିଛି ଗୋଟେ ଜିନିଷ କାହାର ଭଲ ଲାଗେ, ମୁଁ ଅବଜର୍ଭ କରୁଥାଏ, କିଛି ଗୋଟେ ଦେଖିବା ପାଇଁ ଭଲ ଲାଗେ, ତ ମୁଁ ତାକୁ ରାଇଟ୍ ଡାଉନ୍ କରିଦିଏ କି ମୋର ପରେ ମନେ ରହିବନି ବୋଲିକି। ମୁଁ ତାକୁ ଘରେ ଆସିକି ଦେଖେ, ପୁଣି ସିଚୁଏସନ୍କୁ ଭାବେ, ଇଚ୍ଛା ହେଲେ ତା ପାଇଁକି ତିନି ଚାରି ଧାଡ଼ି କିଛି ଲେଖେ, ଲେଖିକି ରଖେ। ଭଲ ଲାଗେ। ବାସ୍ ଏମିତି ଟାଇମ୍ ପାସ୍ ପାଇଁ ଭାଇ, ଏମିତି ଟାଇମ୍ ପାସ୍ ପାଇଁ। ବାକି ଖାଲି ସମୟରେ ମୋତେ ଗୀତ ଗାଇବାକୁ ଭଲ ଲାଗେ। ଇଭେନ୍ ମୁଁ ଯେତେବେଳେ ଟଏଲେଟ୍ରେ ବି ଥାଏ, ମୋ ଟାଇମ୍କୁ ଏତେ ୱେଷ୍ଟ କରେନି। ତା ଭିତରେ ବି ଛୋଟ ମୋଟ ଏଡ଼ିଟିଂ ଏମିତି ଚାଲିଥାଏ ବେଳେବେଳେ। ମୁଭିଜ୍ ମୁଁ ବହୁତ ଦେଖେ, କାହିଁକି ନା ଯେହେତୁ ମୁଁ କାମ କରୁଛି ଗୋଟେ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ରେ, ଗୋଟେ ଆକ୍ଟିଂ ଫିଲ୍ଡରେ, ତ ସବୁ ଜିନିଷକୁ, ସବୁ ଭିଜୁଆଲକୁ ଦେଖିବା ଦରକାର, ଇନ୍ସପାୟାର ହେବା ଦରକାର। ସବୁ ଜୋନର କେମିତି ଧୀରେ ଧୀରେ ବଦଳୁଛି, ଷ୍ଟୋରିଜ୍, ସର୍ଟସ୍ କେମିତି ଆଜିକାଲି ନୂଆ ଟେକ୍ନିକାଲ ସବୁ ଆସିଲାଣି, ଟେକ୍ନୋଲୋଜି କେତେ ଆଗକୁ ବଢ଼ିଲାଣି, ସେସବୁକୁ ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ ମୁଁ ମୁଭିଜ୍ ଦେଖେ। ସ୍ପେଶାଲି ମୁଁ ଟିକେ ଇଣ୍ଟେଲେକ୍ଚୁଆଲ୍ ମୁଭିଜ୍ ଦେଖେ। ଫାଇଟ୍, ରୋମାଣ୍ଟିକ୍ ଏତେ ବି ଭଲ ଲାଗେନି ମୋତେ। ଇଣ୍ଟେଲେକ୍ଚୁଆଲ୍ ଟିକେ ଟ୍ରୁ ଷ୍ଟୋରି ଉପରେ ଯେଉଁଗୁଡ଼ାକ ଥିବ, ମୁଁ ତାକୁ ଦେଖେ। ଦେନ୍ ଆମେ ଆସିବା ପର୍ସନାଲ୍ ଲାଇଫ୍ ଉପରକୁ। 2021 ମୁଁ ବହୁତ କ୍ଲୋଜ୍ ଲୋକଙ୍କୁ ହରେଇଛି, ବହୁତ ନୂଆ ଲୋକଙ୍କ ସହିତ ମିଶିଛି। ଫ୍ରେଣ୍ଡସ୍ କାହାକୁ ବି ହରେଇନି, ବହୁତ ନୂଆ ଫ୍ରେଣ୍ଡସ୍ ବନେଇଛି। ବ୍ରେକ୍ଡାଉନ୍ ବି ହେଇଛି, ଓଭରକମ୍ ବି କରିଛି, ବହୁତ କାନ୍ଦିଛି ବି ଆଣ୍ଡ ମୁଭ୍ ଅନ୍ ବି ହେଇଛି। And I think it's life. ସମସ୍ତଙ୍କ ଲାଇଫ୍ରେ ଏମିତି ଫେଜ୍ ଆସେ। ମୁଁ ସମସ୍ତଙ୍କୁ ଏତିକି ହିଁ ସଜେଷ୍ଟ କରିବି କି ଲାଇଫ୍ରେ ଯାହା ବି ସିଚୁଏସନ୍ ଆସୁ, ଯାହା ବି ସିଚୁଏସନ୍ ଆସୁ, ସବୁ ସିଚୁଏସନ୍ରେ ଏନ୍ଜୟ କରନ୍ତୁ ଆଣ୍ଡ ସବୁବେଳେ ମାଇଣ୍ଡରେ ରଖନ୍ତୁ କି ଏଇ ସିଚୁଏସନ୍ଟା ବି ପଳେଇବ। ଆଣ୍ଡ ସେଇ ସିଚୁଏସନ୍ ପଳେଇବା ଆଗରୁ ନା ଆପଣଙ୍କୁ ସେଇ ସିଚୁଏସନ୍ରେ ଏନ୍ଜୟ କରିବାର ଅଛି, ଯେମିତିକି ସେଟା ପଳେଇଲା ପରେ ଆପଣ ରିଗ୍ରେଟ୍ ନ କରନ୍ତୁ। ସେଟା ଖୁସିର ହେଇଥାଉ କି ଦୁଃଖର ହେଇଥାଉ, ଯେତେବେଳେ ଖରାପ ସିଚୁଏସନ୍ ଆସେ, ଆମକୁ କିଛି ଶିଖେଇକି ଯାଏ, ଭଲ ସିଚୁଏସନ୍ ଭଲ ମେମୋରିଜ୍ ଦେଇକି ଯାଏ। ତ ପରେ ଯେମିତି ରିଗ୍ରେଟ୍ କରିବାକୁ ନ ପଡ଼ୁ କି ମୁଁ ସେଇ ଟାଇମ୍ଟାକୁ ଛାଡ଼ିଦେଲି ବୋଲି। ଲାଇଫ୍ରେ ସମସ୍ତେ ଆପଣଙ୍କ ଲାଇଫ୍ରେ ରହିବେ ବୋଲି ମାନେ ନାହିଁ। ସବୁବେଳେ ସାମ୍ନାବାଲାର ଭୁଲ ନଥାଏ, ସବୁବେଳେ ଆପଣଙ୍କର ଭୁଲ ନଥାଏ। ବେଳେବେଳେ ସିଚୁଏସନ୍ ବି ଏମିତି ହେଇଯାଏ କି କିଛି ଠିକ୍ ହୁଏନି ଦୁଇ ଜଣଙ୍କ ଭିତରେ। ସୋ ବେଟର୍ କି ସମସ୍ତେ ନିଜ ନିଜ ଲାଇଫ୍ରେ ଖୁସି ରହିବା। ଏଇଟା ହେଉଛି ultimate goal, because life is too short. ଆଉ 2021 ଆମ ସମସ୍ତଙ୍କୁ ଏତିକି ତ ଶିଖେଇକି ଯାଇଛି କି ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ କ'ଣ ହେବ, we never know. ଆମେ ଜାଣିନାହୁଁ କାଲିକି ଆମେ ବଞ୍ଚିଥିବା ନା ନାହିଁ। ସୋ ଲାଇଫ୍ର ସବୁ ମୁମେଣ୍ଟକୁ ଏନ୍ଜୟ କରନ୍ତୁ। କାହା ଲାଇଫ୍ରେ କାହାକୁ ବି ହର୍ଟ କରନ୍ତୁ ନାହିଁ। ଯଦି ପାରିବେ ତାକୁ ବୁଝେଇକି ତାଠୁ ଦୂରେଇ ଯାଆନ୍ତୁ, କିନ୍ତୁ ହଠାତ୍ ଗୋଟେ ଲୋକଙ୍କୁ ଏମିତି ହର୍ଟ କରିବା, ଇମୋସନାଲି ହଉ କି କେଉଁ ବି ୱେରେ ହଉ, ସେଟା ଭଲ ନୁହଁ। ଆଣ୍ଡ ଅଧିକା କିଛି କହିବିନି, ବହୁତ ବାସ୍ ଅଧିକା କିଛି କହିବିନି। ଆଣ୍ଡ ବଟ୍ ମୁଁ ବହୁତ ଖୁସି କି ଏତେ କ୍ରୁସିଆଲ୍ ମୋମେଣ୍ଟରେ ବି ମୋ ଫ୍ୟାନ୍ସ ମାନେ ମୋ ସାଙ୍ଗରେ ଥିଲେ, ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମେଣ୍ଟାଲି, ପ୍ରଫେସନାଲି ବି ମୁଁ ବହୁତ ସାଟିସ୍ଫାଏଡ଼୍ ହେଇଛି। ବହୁତ ଭଲ ଭଲ ଟିମ୍ ସହିତ ଏ ବର୍ଷ ମୁଁ କାମ କରିଛି, ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ଡିଫରେଣ୍ଟ ଷ୍ଟୋରିଜ୍, ଭଲ ଷ୍ଟୋରିଜ୍ରେ କାମ କରିଛି। ମୋ ଫ୍ୟାମିଲି ମୋ ସହିତ ଥିଲେ ଥ୍ରୁ ଆଉଟ୍ the year, ମୁଁ ଯେଉଁ ବି ସିଚୁଏସନ୍ ଦେଇକି ଯାଉଥିଲି। ୟେସ୍, ମୁଁ ବ୍ଲେମ୍ ହେଇଛି, ମୁଁ ବହୁତ ସାରା ଜିନିଷ ପାଇଁକି ବହୁତ ବହୁତ ଜିନିଷ ହେଇଛି। ଆଣ୍ଡ ବହୁତ ଜଣ ସପୋର୍ଟ ବି କରିଛନ୍ତି, ବହୁତ ଜଣ ମୋ ଫର୍ ବି ନେଇଛନ୍ତି। ଆଣ୍ଡ ହୁଏ ଏମିତି ସବୁ ଲାଇଫ୍ରେ, ଏସବୁ ସିଚୁଏସନ୍ ସମସ୍ତଙ୍କର ଆସେ। କାହାର ଜଲ୍ଦି ଆସେ, କାହାର ଡେରିରେ ଆସେ, କାହାର ଆସେନି ବି, ସେମାନଙ୍କର ସିମ୍ପଲ୍ ଲାଇଫ୍ ଥାଏ। ବଟ୍ ଲାଇଫ୍ରେ ବେଳେବେଳେ କମ୍ପ୍ଲିକେସନ୍ସ ରହିବା ବି ନିହାତି ଜରୁରୀ, because ସେମିତି ହେଲେ ହିଁ ଆପଣ ଲାଇଫ୍ରେ ଆଗକୁ ଆଉ ସେମିତିଆ ଭୁଲ କରିବେ ନାହିଁ, ମେଚ୍ୟୋର୍ ହେଇକି ସବୁ ହ୍ୟାଣ୍ଡେଲ୍ କରିପାରିବେ। ସୋ ମୁଁ ତ ଚାହିଁବି କି ଆପଣଙ୍କ ଲାଇଫ୍ରେ ଯେତିକି ବି ପଜିଟିଭିଟି ଅଛି, ସେଥିରେ ସାମ୍ନାବାଲାକୁ ସବୁବେଳେ ଇନ୍ସପାୟାର କରିବାକୁ ଚେଷ୍ଟା କରନ୍ତୁ, ସାମ୍ନାବାଲା ସହିତ ରହିବାକୁ ସବୁବେଳେ ଚେଷ୍ଟା କରନ୍ତୁ। କାହିଁକି ନା ଲାଇଫ୍ରେ ଆମେ ଯାହା ସହିତ ବି ଡିଲ୍ କରୁ, ସେ ଫ୍ରେଣ୍ଡ ହେଇଥାଉ, ଆପଣଙ୍କ boyfriend, girlfriend, life partner, parents ହେଇଥାନ୍ତୁ, ସମସ୍ତେ କିଛି ନା କିଛି ସିଚୁଏସନ୍ ଦେଇକି ଯାଆନ୍ତି। ସୋ ଯଦି ଆମେ ପାରିବା ସେମାନଙ୍କ ସହିତ ଭଲସେ କଥା ହେଇକି, ପଜିଟିଭିଟି ସ୍ପ୍ରେଡ଼୍ କରିକି, ସେମାନଙ୍କୁ ବୁଝେଇକି, ସେମାନଙ୍କୁ ସାନ୍ତ୍ୱନା ଦେଇପାରିବା, ସେମାନଙ୍କ ମାଇଣ୍ଡରୁ ଟେନସନ୍କୁ ଦୂର କରିପାରିବା, ତାହେଲେ ତାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ। ଆଜିକା ଟାଇମ୍ରେ ପଇସାର ଭ୍ୟାଲ୍ୟୁ କିଛି ବି ନାହିଁ। ଲାଇଫ୍ ଏମିତି ଏମିତି ପଳାଉଛି। ସୋ ମୁଁ ତ ଏବେ ସେଇଆ ହିଁ କରୁଛି, ବହୁତ ସାରା କାମ କରୁଛି, ବହୁତ ସାରା ସାଙ୍ଗମାନଙ୍କ ସହିତ ମିଶୁଛି। ମୋତେ ଲାଗୁଛି କି ଯେଉଁମାନଙ୍କ ସହିତ ମୁଁ ମିଶିବା ଦରକାର, they need somebody, ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, କଥା ହେଉଛି, ସେମାନଙ୍କୁ ଇନ୍ସପାୟାର କରୁଛି, ହସାଇବା ପାଇଁ ଚେଷ୍ଟା କରୁଛି। And this is life, and life must go on, show must go on. କାହା ପାଇଁକି ବି ଲାଇଫ୍ ରୁହେନି। ହଁ, ଟାଇମ୍ ଲାଗେ ବଢ଼ିବା ପାଇଁ, କିନ୍ତୁ କାହା ପାଇଁ ବି ଲାଇଫ୍ ରୁହେନି, ରାଇଟ୍? So that's it. ଏହା ହିଁ ଥିଲା ମୋର 2021ର ଜର୍ଣ୍ଣି। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଶା କରିବି 2022ରେ ସମସ୍ତଙ୍କର, ଆପଣମାନଙ୍କର ଯାହା ବି ଟେନସନ୍ ଅଛି, ଯାହା ବି ୱରିଜ୍ ଅଛି, ଯାହା ବି କାମ ଆପଣଙ୍କର ଅଟକିକି ଅଛି, ଯାହା ବି ପର୍ସନାଲ୍ ଲାଇଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଧୀରେ ଧୀରେ ସଲ୍ଭ ହେଇଯାଉ, ଭଲ ହେଇଯାଉ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। କୋଭିଡ଼ ଟାଇମ୍ରେ ଯେମିତି ଆମର ସମସ୍ତଙ୍କର ବହୁତ ଖରାପ ସିଚୁଏସନ୍ ହେଇଥିଲା, ସେମିତି ଆଉ ନ ହଉ। ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଣ୍ଡ ଆମେ ସମସ୍ତଙ୍କ ଲାଇଫ୍ରେ କେମିତି ଖୁସି ଆଣିଦେବା, କେମିତି ନିଜେ ଭଲରେ ରହିବା ଓ ଅନ୍ୟମାନଙ୍କୁ ଭଲରେ ରହିବାକୁ ଦେବା, ବାସ୍ ଏତିକି ହିଁ ୱିଶ୍ କରିବି। Happy New Year all, and God bless you all. Thank you so much for watching my video. Love you all.